ଆମେ ଏ ଟୋଟାଲ ଘଟଣା ଉପରେ, ଆଦିତ୍ୟ ଭାଇଙ୍କ ପୁରା ଘଟଣା ଉପରେ, ଘଟଣାବଳୀ ଉପରେ ନଜର ରଖିବା। ଗୋଟେ ଛୋଟ ଛୁଆଟାକୁ ଆମେ ଯଦି ଠିଆ କରି ପଚାରିଦବା ତ ସିଏ ବି କହିପାରିବ ଅପରାଧୀ କିଏ। ଭାଇ ଭଉଣୀ ମାନେ, ଗୋଟେ ମିନିଟ, ମୁଁ ଆପଣଙ୍କୁ ଆଉ ଥରେ ପପୁ ଭାଇଙ୍କୁ ନେବାକୁ ଚେଷ୍ଟା କରୁଛି।
ଆଜ୍ଞା ଭାଇ, କୁହନ୍ତୁ। ଫୋନ ପାଇଁ ଟିକେ ଅପଡାଉନ ହେଲା।
ହଁ, ନେଟୱାର୍କ ପ୍ରୋବ୍ଲେମ ହେଲା।
ଆଜ୍ଞା।
ପପୁ ଭାଇ, ଆପଣ ଭିଡିଓ ଆସୁନି।
ଆଜ୍ଞା।
ଆପଣ ଭିଡିଓ ଶୋ କରୁନି, ଦେଖାଯାଉନି, ଭାଇମାନଙ୍କୁ ଭଉଣୀମାନଙ୍କୁ ଦେଖାଯାଉନି।
ହଁ, ମୁଁ ପଠେଇଛି ତ।
ଟିକେ ନେଟୱାର୍କ ଆସନ୍ତୁ।
ନେଟୱାର୍କ ତ ଅଛି, ତ କଣ ପ୍ରୋବ୍ଲେମ ହେଲା?
ଠିକ ଅଛି, ଆପଣ ଶବ୍ଦ ଶୁଣା ଯାଉଛି, କିଛି ଅସୁବିଧା ନାହିଁ। ତ ପପୁ ଭାଇ, ମୋର କହିବା କଥା, ଆମେ ଯଦି ଗୋଟେ ଛୋଟିଆ ଛୁଆଟା ପଚାରିବା ଏ ଘଟଣା ଟୋଟାଲ କଣ ଘଟଣା କଣ ହେଇଛି, ଡେ ୱାନ୍ ଯୋଉ କହିଦେବା, ଆଖି ବନ୍ଦ କରି ସେ କହିପାରିବ ଯେ ଅପରାଧୀ କିଏ। ତ ସାରା ଓଡିଶାବାସୀ ଜାଣିପାରୁଛନ୍ତି ଅପରାଧୀ କିଏ।
ନିଶ୍ଚିତ ନିଶ୍ଚିତ।
ଆମର ଯେତେବେଳେ ଗୋଟେ ଛୋଟିଆ ଘଟଣା ଘଟେ ଗାଁ ଗହଳି ମାନଙ୍କରେ, ଆମେ ପଞ୍ଚାୟତ
ଭାଇ ଶୋ କଲା କି? ଭାଇ ଶୋ କଲା?
ଠିକ ଶୋ କରୁନି, ଆପଣ କୁହନ୍ତୁ, ଶୁଣା ଯାଉଛି। ତ ଆମେ ଗାଁ ଗହଳି ଗୋଟେ ଅପରାଧ ହେଲେ ଆମେ ସେଠି ପଞ୍ଚାୟତରେ ବସଉ, ସେଠି ଆମେ ହଁ। ସରି ଭାଇ ଭଉଣୀ ମାନେ, ଟିକେ ନେଟୱାର୍କ ପ୍ରୋବ୍ଲେମ ଥିବାରୁ ବାରମ୍ବାର ଲାଇନ କଟୁଛି, ମୁଁ କ୍ଷମା ପ୍ରାର୍ଥନା କରୁଛି ସେଥିପାଇଁ। ମୁଁ ଆଉ ଥରେ ଆଡ କରିଛି। ପପୁ ଭାଇ ଲାଇଭ ଯଦି ଦେଖୁଛନ୍ତି ଆଡ କରନ୍ତୁ। ପପୁ ଭାଇ ଆଡ ହୁଅନ୍ତୁ।
ଆଡ ହେଲି ତ।
ଭାଇ ଆପଣ ଭିଡିଓ ଶୋ କରୁନି, ଠିକ ଅଛି, ଆପଣ କଥା ହୁଅନ୍ତୁ, କିଛି ପ୍ରୋବ୍ଲେମ ନାହିଁ, କଥା ହୁଅନ୍ତୁ।
ଠିକ ଅଛି।
ତ ମୁଁ କହିବା କଥା, ଆମର ଯେତେବେଳେ ଛୋଟିଆ ଗଣ୍ଡଗୋଳଟେ କଣ ହେଇଯାଏ ଗାଁରେ ଗହଳିରେ, କିଛି ଅପରାଧ ହେଇଯାଏ ଛୋଟ ଛୋଟ ଧରଣର, ମାନେ ପିଜୁଳି ଚୋରି ହଉ କି ଜହ୍ନି ଚୋରି ହଉ କି କାହା ବାଡିରେ କିଏ ଗଣ୍ଡଗୋଳ କରୁ, ତ ସେଠି ଆମେ ପଞ୍ଚାୟତ ବସେଇକି ଆମେ 5 ମିନିଟ ଫାଇନାଲ କରିଦଉ କାହା ଦୋଷ, କିଏ ଭୁଲ କରିଛି, କିଏ କଣ କରିଥିବ। ଏତେ ବଡ ରାଜ୍ୟରେ, ଏତେ ହାଇଟେକ୍ ଯୁଗରେ, ପପୁ ଭାଇ ଶୁଣିପାରୁଛନ୍ତି? ଠିକ ଅଛି ପପୁ ଭାଇ, ଆପଣ ନେଟୱାର୍କ ପ୍ରୋବ୍ଲେମ ତ କଟି ଯାଉଛି, ମୁଁ ଆଲୋଚନା କରୁଛି ସେ ବିଷୟରେ। ତ ଆମେ ଏତେ ବଡ ରାଜ୍ୟରେ, ଏତେ ହାଇଟେକ୍ ଯୁଗରେ, ଏତେ ସବୁ ଟେକ୍ନୋଲୋଜି ଥାଇକି, ଏତେ ତଦନ୍ତ ବିଭାଗ ଥାଇକି, ଏତେ ପୋଲିସ ବିଭାଗ ମାନେ ଦକ୍ଷ ତଦନ୍ତ ବିଭାଗ ଥାଇକି, ଦକ୍ଷ ଅଫିସର ଥାଇକି, ଏ ସାଧାରଣ ଘଟଣା ଆମେ ପର୍ଦ୍ଦାଫାଶ କରିପାରୁନେ। ନା ଆମକୁ ଭିଡିଓ ରେକର୍ଡ ମିଳୁଛି, ନା ସିସିଟିଭି ମିଳୁଛି, ନା କଲ ରେକର୍ଡ ମିଳୁଛି। ତ ଏଇଠୁ ଆମେ କଣ ଆମେ ଆଶା କରିବା? ଏ ସରକାର ଆମେ କଣ ଆଶା କରିବା? ଏଠି ଆଉ ଗୋଟେ ଭାଇ ଭଉଣୀ ମାନେ ଆପଣ କହି ରଖେ, ଯଦି ବିଦ୍ୟାଶ୍ରୀଙ୍କୁ ତାଙ୍କୁ ସପୋର୍ଟ କରିବା ପାଇଁ ତାଙ୍କୁ କିଛି କହିଲେ ଆମ ମୁହଁ ବନ୍ଦ କରାଯାଉଛି, ତ ସେଇ ଜାଗାରେ ସେଇ ଲୋକ, ସେଇ ଓଡ଼ିଶା ଲୋକ କିଛି ଲୋକମାନେ, କିଛି ଆଣ୍ଟି ସୋସିଆଲ ଲୋକମାନେ, ସେମାନେ ମୁଁ କହିବି ତଥାକଥିତ ସମାଜସେବୀ ମାନେ ଜଣେ ନିରୀହ ଝିଅକୁ, ମାନେ ଗୋଟେ ମାନେ ସାଧାରଣ ଝିଅଟାକୁ ସାଇକେଲ ଏଠି ଆଖ୍ୟା ଦେଇ ତାକୁ ମିଡିଆ ଗୋଟେ ଠିଆ କରିଦଉଛନ୍ତି। ରାତି ଅଧ ତା ଘରେ ପହଞ୍ଚି ତା ଭିଡିଓ ସୁଟ୍ କରାଯାଉଛି, ତାକୁ ସାଇକୋ ବୋଲି ସମ୍ବୋଧନ କରାଯାଉଛି। ନା ତା ଗୋଟେ ଆମେ ଦେଖନ୍ତୁ, ସାଧାରଣ ଅପରାଧୀ ଗୋଟେ ଧରା ପଡିଲେ ତା ମୁହଁରେ କଳା କପଡା ବନ୍ଧା ଯାଉଛି, ଯେତେବେଳେ ତା ସବୁ ବୟାନ ନିଆଯାଉଛି ଟିଭି ଚ୍ୟାନେଲ ମାନଙ୍କରେ, ତା ମୁହଁରେ କରାଯାଉଛି, ଗୋଟେ ପ୍ୟାଚ୍ ପକାଯାଉଛି। କିନ୍ତୁ ଏଠି ଗୋଟେ ନାରୀ, ଗୋଟେ ଝିଅ, ତାକୁ ସମ୍ମାନ ରଖାଯାଉନି, ତାକୁ ଡାଇରେକ୍ଟ ଖୋଲା ପ୍ୟାଣ୍ଡେଲରେ ଓପନଲି କ୍ୟାମେରା କଥା ପଚାଯାଉ, ତା ମୁହଁକୁ କଭର କରାଯାଉନି। ଏଇଠି ମୁଁ ପ୍ରଶ୍ନ କରିବା ଚାହିଁବି, ତଥାକଥିତ ନାରୀ ନେତ୍ରୀ ମାନେ, ନାରୀ ସୁରକ୍ଷା କର୍ମୀ ମାନେ, ବଡ ବଡ ଏସଏସଜି ଗ୍ରୁପ ମାନେ, ସାରା ଓଡିଶାର ଏସଏସଜି ଗ୍ରୁପ ନାରୀ ଭାଇ ଓ ଭଉଣୀ ମାନେ, ସେମାନେ କୁଆଡେ ଗଲେ? ସେ ଭଉଣୀ ମାନେ ମୋର କୁଆଡେ ଗଲେ? ଆଜି କଣ ତାକୁ ନାରୀ ପ୍ରତି ଅସମ୍ମାନ ଦେଖାଗଲାନି? ପରୀ ଚାଲିଗଲା, କୁନ୍ଦୁଲି ଚାଲିଗଲା, ବିଭିନ୍ନ ସେମିତି ଭଗବାନ ନ କରନ୍ତୁ ଚିନ୍ମୟ ମହାପାତ୍ର କିଛି ହେଇଯାଏ, ସେଥିପାଇଁ ଦାୟୀ କିଏ ରହିବ? ସେଥିପାଇଁ ସମସ୍ତେ ଦାୟୀ ରହିବେ, ଏ ନାରୀ ନେତ୍ରୀ ମାନେ ଦାୟୀ ରହିବେ, ଏ ନାରୀ ସମାଜ ବି ଦାୟୀ ରହିବ। ମୁଁ କାହାକୁ ଦାୟୀ କରିବା ଚାହୁଁନି, କିନ୍ତୁ ଆପଣମାନେ କାହିଁକି ମୁହଁ ଖୋଲୁନାହାନ୍ତି? କିଛି ଗୋଟେ ଘଟଣା ହେଇଗଲେ, କୌଣସି କେସ୍ ହେଇଗଲେ ଆପଣମାନେ ମିଡିଆ ଯାଇ ପାଟି ଚିଲାନ୍ତି, ଆପଣ ରାସ୍ତା ବନ୍ଦ କରିଦିଅନ୍ତି। କାହିଁକି ନା କୋଉ ନା କୋଉଠି ସେଟା ପଲିଟିକାଲ ପ୍ରେସର ଥାଏ, ପଲିଟିକାଲ ଲିଡ୍ ଚାଲିଥାଏ, ସେଇଥିପାଇଁ ଆପଣମାନେ ବୋଧେ କରନ୍ତି। ଏଠି ନା ଆପଣଙ୍କୁ କିଛି ମିଳିବ, ନା ଆପଣଙ୍କୁ କିଛି ସପୋର୍ଟ ମିଳୁଛି, ଆପଣ କିଛି ମିଳୁନି, ଆପଣ ନିଜ ତରଫରୁ କରିବାକୁ ପଡୁଛି ବୋଲି ଆପଣମାନେ ବୋଧେ ଆଗକୁ ଆସୁନାହାନ୍ତି। ଇଏ ଓଡ଼ିଶାବାସୀ ସନ୍ଦେହ ହଉଛି। ତ ମୋର ସାରା ଭଉଣୀମାନଙ୍କୁ ମୁଁ ଅପିଲ କରିବି, ଅନୁରୋଧ କରିବି, ଆପଣମାନେ ବି ଚିନୁ ପାଇଁ ସାମ୍ନାକୁ ଆସନ୍ତୁ। ଯଦି ବିଦ୍ୟା, ମୁଁ ଏଠି କହିପାରିଥାନ୍ତି ବିଦ୍ୟାଶ୍ରୀଙ୍କ ପାଇଁ ବି ଆପଣ ଆସନ୍ତୁ, କାହିଁକି କହିପାରୁନି ନା ସେ ନିଜ ବୟାନ ନିଜେ ଛନ୍ଦି ହଉଛନ୍ତି, ନିଜର ବାଇଟ ନିଜେ ଛନ୍ଦି ହଉଛନ୍ତି। ଏଠି ଯଦି ଆମେ ମାନବ ଅଧିକାର କଥା କହିବା, ତ ମାନବ ଅଧିକାର ଚିନୁ ପାଇଁ ଲାଗୁ ହଉନି, ମୋ ଚିନୁ ପାଇଁ କଣ ଲାଗୁ ହଉନି? କାହିଁକି ଲାଗୁ ହବନି? ସିଏ କଣ ନାରୀ ନୁହେଁ? ସିଏ କଣ ମାନବ ନୁହେଁ? ବିଚ୍ ବଜାର ତାଙ୍କ ଇଜ୍ଜତ ଲୁଟାଗଲା ଗୋଟେ ପ୍ରକାର ଗଣମାଧ୍ୟମରେ, କିନ୍ତୁ ସମସ୍ତେ ଚୁପ୍ ବସିଲେ।
ସେ ଏଫଆଇଆର କଲା ପରେ ବି ତଥାକଥିତ ଅଭଦ୍ର ସମାଜସେବୀ ଏପର୍ଯ୍ୟନ୍ତ ଗିରଫ କରାଗଲାନି, କିନ୍ତୁ ପାଟି ବନ୍ଦ କରାଗଲାନି। ଆଜି ପର୍ଯ୍ୟନ୍ତ ସେ ଲାଇଭ ଆସୁଛନ୍ତି, ଲାଇଭରେ। ତ କୁଆଡେ ଗଲା ଆମର ମାନବିକତା? ଏମିତି ଯଦି ସମସ୍ତଙ୍କ ମାନବିକତା ହଜେଇ ଦେବା, ସମସ୍ତେ ମାନବିକତା ହଜେଇବା। କୋଉ ଭାଇ ଦେଖାଯାଉନି? ହ୍ୟାଲୋ।
ଆଜ୍ଞା, କଣ ଦେଖାଯାଉନି ତାହେଲେ?
ହଁ, କିଛି ଆପଣଙ୍କର ଫ୍ରଣ୍ଟ କ୍ୟାମେରା ଅନ୍ କରନ୍ତୁ।
ଫ୍ରଣ୍ଟ କ୍ୟାମେରା ତ ଅନ୍ ଅଛି।
ଶୋ କରୁନି ଭାଇ, ଆପଣ କଥା ହୁଅନ୍ତୁ, ଶୁଣା ଯାଉଛି, ଆପଣ କଥା ହୁଅନ୍ତୁ।
ଠିକ ଅଛି, ଠିକ ଅଛି, କୁହନ୍ତୁ।
ହଁ, ତ ମୋର କହିବା କଥା, ଏଠି ଯୋଉ ମାନବ ଅଧିକାର କଥା କହିବା, ତ ମାନବ ଅଧିକାର କାହା ପାଇଁ? ଏଠି ଯଦି ବିଦ୍ୟାଶ୍ରୀଙ୍କ ବିଷୟରେ କିଛି କୁହାଗଲା, ଏଠି ପାଟି ବନ୍ଦ କରାଗଲା ହାଇକୋର୍ଟ ଅର୍ଡର ଆଣିକି, ତଥା ମାନେ ଆମର ଉଚ୍ଚ ନ୍ୟାୟାଳୟରୁ ଅର୍ଡର ଆଣିକି ତାଙ୍କ ମୁହଁକୁ ବନ୍ଦ କରା, ସମାଜସେବୀ ମାନଙ୍କର ମୁହଁ ବନ୍ଦ କରାଯାଉଛି। ଆଜି ସୁଭାଶିଷ ବନ୍ଦ ହେଲା, କାଲି ଆପଣଙ୍କର ବନ୍ଦ ହବ, କାଲି ମୋର ବନ୍ଦ ହବ, ସମସ୍ତଙ୍କ ମୁହଁ ବନ୍ଦ କରାଯିବ। ତ ତଥାକଥିତ ଅଭଦ୍ର ସମାଜସେବୀ ଯିଏକି ବାଚାଳାମି କରୁଛନ୍ତି, ସେ ଚିନୁକୁ ଆପଣ ଅଡିଓ ଏଡିଟିଂ କରିକି ପୋଷ୍ଟ କଲେ, ତାକୁ ସାଇକୋ ଲେଡି ବୋଲି କହିଲେ, ମିଡିଆ ତାଙ୍କ ଘରେ ପହଞ୍ଚିଗଲା, ତାଙ୍କ ମୁହଁକୁ ବ୍ଲର କରାଗଲାନି, ପ୍ୟାଚ୍ କରାଗଲାନି, ତାଙ୍କ ସମ୍ମାନକୁ ହନନ କରାଗଲା। ଆଜି ସେ ସୁଇସାଇଡ କରିଛନ୍ତି, କିଛି ଗୋଟେ ଆତ୍ମହତ୍ୟା କରିଦେବେ, ସେଥିପାଇଁ ଦାୟୀ ରହିବ କିଏ? ଓ ଭାଇ, ୟାର ଆନ୍ସର ଟିକେ କହିବେ କି ଆପଣ?
ନିଶ୍ଚିତ ଭାବରେ ଆମର ଦାୟିତ୍ୱବାନ ଗଣମାଧ୍ୟମ ବହୁତ ଅଛି, ବହୁତ ବଡ ବଡ ଚ୍ୟାନେଲ ମାନେ ଅଛନ୍ତି, କିନ୍ତୁ ସେମାନେ ବି ଚାହାନ୍ତିନି ଆମେ ସରକାରଙ୍କର କ୍ରୋଧର ଶିକାର ହବା ପାଇଁ।
ଆଜ୍ଞା।
ବର୍ତ୍ତମାନ ଗୋଟିଏ ସାଇକେଲ ଚୋରଟିଏ ହଉ କି ଗୋଟିଏ ଡାଉଟ ଥିବା ଲୋକଟିଏ ହଉ, ତାକୁ ଧରିଲେ ତା ମୁହଁରେ କପଡା ବନ୍ଧା ଯାଉଛି, କିନ୍ତୁ ରାତିରେ ଗୋଟେ ଝିଅ ପାଖକୁ ପଳେଇଲେ ତା ମୁହଁକୁ ନର୍ମାଲରେ ରଖିକିରି ସେମାନେ ବାଇଟ୍ ନେଲେ। ତ ଏଇଭଳି ସତ୍ସାହସ ଯୋଉ ମ୍ୟାଡାମଙ୍କ ଉପରେ ଡାଉଟ ଆସିଛି, ତାଙ୍କ ପାଖେ ତ କାହିଁ କେବେ ଦେଖିବା ଯାଇନି। ଏତେ ଦିନ ହେଲାଣି ଯୋଉ ଏତେ କୋଶ୍ଚିନ୍ ଅଛି, ସେ ଯଦି ଗୋଟିଏ ଥର ଗଣମାଧ୍ୟମରେ ବସିକିରି ସମସ୍ତ ଚ୍ୟାନେଲ ବାଲାଙ୍କୁ ଡାକିକିରି ପ୍ରେସ କନଫରେନ୍ସ କରିକି ଦେଇ ଦିଅନ୍ତେ, ତାହେଲେ ସମସ୍ତ ଜଞ୍ଜାଳ ତ ଜୁଟି ଯାଆନ୍ତା। ତ ଏଇ ଜିନିଷ କାହିଁ ହେଇପାରୁନି?
ଆଜ୍ଞା।
କିନ୍ତୁ ଯୋଉ ଝିଅଟିକୁ ଆଜି ବଦନାମ କରିଦେଲେ, ତା ଇଜ୍ଜତ ଫେରେଇ ପାରିବା? ଆମର ଗଭୀରତା କେତେ ଥିଲା ଓଡିଶାବାସୀ ବୋଧେ ଜାଣିନଥିଲେ, 8-10 ଜଣ ଜାଣିଥିଲେ, କିନ୍ତୁ 4.5 କୋଟି ଲୋକଙ୍କୁ ଜଣେଇ ଦେଲେ, ତା ଦ୍ଵାରା ପାଇଲେ କଣ?
ନିଶ୍ଚୟ।
ଆଉ ଯୋଉ ଜିନିଷଟି ଟେବୁଲ ବାଡେଇ ବାଡେଇ କହୁଥିଲେ ଜଣେ ସାଇକୋଲୋଜି ଅଛନ୍ତି ଏବଂ ଠୋସ୍ ପ୍ରମାଣ ଅଛି, ବର୍ତ୍ତମାନ ସିଏ ତ ଫୁସ୍ ହେଇଗଲା, ସେ ଇଜ୍ଜତଟା କିଏ ଫେରେଇବ?
ଇଜ୍ଜତ ଫେରିଲାନି, ଆଉ ସେ ତଦନ୍ତ ସେ କରୁଥିବା, ଗ୍ରାଉଣ୍ଡ ଜିରୋ ତଦନ୍ତ କରୁଥିବା ସେ ଯୋଉ କ୍ରାଇମବ୍ରାଞ୍ଚ ଅଫିସର, ତଥାକଥିତ ସମାଜସେବୀ ବାଚାଳାମି କରୁଥିବା, ତାଙ୍କ ବିରୁଦ୍ଧରେ କଣ ଆଇନଗତ କଣ ପଦକ୍ଷେପ ନିଆଗଲାଣି?
ତାଙ୍କ ବିରୁଦ୍ଧରେ କଣ, ବର୍ତ୍ତମାନ ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କ ବାପା ନିଜେ ଯୋଉ କହିଲେ ମୁଁ ସେ ଝିଅକୁ ଚିହ୍ନିଛି, ଜାଣିଛି, ଆଉ ମୁଁ ଡାଉଟ କରୁଛି ହତ୍ୟାକାରୀ ବୋଲି। ଚିହ୍ନିଥିଲେ, ଜାଣିଥିଲେ, କିନ୍ତୁ ୱାନ୍ ସାଇଡ ସେ ଝିଅଟି ପ୍ରେମ କରୁଥିଲା ବୋଲି କହିଥିଲେ। କିନ୍ତୁ ଆମେ ତ ଦେଖିଲୁ ଟୁ ସାଇଡ ପ୍ରେମ ଅଛି। ତାଙ୍କ ବାପା କାହିଁ ମିଛ କହିଲେ?
ଆଜ୍ଞା।
ଇଏ ଯୋଉ ସମସ୍ତେ ମିଛ କହୁଛନ୍ତି, କାହା ଯୋଗୁ କହୁଛନ୍ତି? ଭୟଭୀତ ହେଇ ନା ପ୍ରଲୋଭିତ ହେଇ?
ଦେଖନ୍ତୁ, ଯେହେତୁ ସେ ବାପା, ଆମେ ତାକୁ ଡାଇରେକ୍ଟ ପ୍ରଶ୍ନ କରିବା ବି ଠିକ ହବନି, ତାଙ୍କ ସମ୍ମାନ ହାନି କରିବା ମୁଁ ଚାହୁଁନି, କିନ୍ତୁ ମତେ ଲାଗୁଛି କି ଭାଇ, ମତେ ଆପଣ କୁହନ୍ତୁ।
ଆମେ ଭାଇ ସମ୍ମାନ, ଆମେ ଭାଇ ସମ୍ମାନ ହାନି କଥା କହୁନୁ, ଆମେ ଲଢୁଛୁ କାହା ପାଇଁ? ଯୋଉ ଫ୍ୟାମିଲିର ଯଦି ସ୍ତ୍ରୀ ବାପା ମା ଆମକୁ ସପୋର୍ଟ ନ କରିବେ, ଯୋଉଠି ସରକାର ସପୋର୍ଟ ନ କରିବ, ଯୋଉଠି ପୋଲିସ ବିଭାଗ ସପୋର୍ଟ ନ କରିବ, ପ୍ରଶାସନ ସପୋର୍ଟ ନ କରିବ, ଆମେ କାହା ଭରସାରେ ଲଢିବା?
ଆଦିତ୍ୟ ପାଇଁ।
କିନ୍ତୁ ତ ଆମେ ଲଢେଇ ଜାରି ରଖିଛୁ ନା।
ନିଶ୍ଚୟ।
ଆମେ ଅଜଣା ଅଚିହ୍ନା ହିସାବରେ, ନା ରକ୍ତଗତ ସମ୍ପର୍କ, ନା ଘରୋଇ ସମ୍ପର୍କ, ନା ଜିଲ୍ଲାଗତ ସମ୍ପର୍କ, କିନ୍ତୁ ଆମେ ଲଢେଇ ଜାରି ରଖିଛୁ ଏବଂ ଲଢେଇ ଜାରି ରଖିବୁ। କିନ୍ତୁ ମୋର ଏଇ ଯୋଉ ପ୍ରଶ୍ନ, ବିଭିନ୍ନ ମିଛ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଆଜ୍ଞା।
ଓହୋ, ଆମେ ସତ କହିଲୁ ବୋଲି ଆମ ମୁହଁ ସିଲ୍ ପାଇଁ ବ୍ୟବସ୍ଥା ଚାଲିଛି।
ଆଜ୍ଞା।
ଯିଏ ମିଛ କହିଲେ ତାଙ୍କୁ ପ୍ରୋତ୍ସାହନ ମିଳୁଛି, ତାଙ୍କୁ ପୁଣି ସବୁ ଗଣମାଧ୍ୟମ ଡାକିକି ବସଉଛନ୍ତି।
ଆଜ୍ଞା। ନିଶ୍ଚୟ ମିଳିବ।
ଆମେ କଣ କୋଉ ଗଣମାଧ୍ୟମ ବସିବାକୁ ଯୋଗ୍ୟ ନୁହଁ?
ଆଜ୍ଞା।
କିନ୍ତୁ ଆମେ କୋଉ ଗଣମାଧ୍ୟମକୁ ଯାଇନୁ ଏତେବେଳେ ପର୍ଯ୍ୟନ୍ତ, ମୁଁ ନିଜେ ଯାଇନି। ତାହେଲେ ଯିଏ ମିଛକୁ ପ୍ରଶ୍ରୟ ଦବ, ବହୁତ ମିଛ କହିପାରିବ, ବହୁତ କାହାଣୀ ଲେଖିପାରିବ, ସେଇମାନଙ୍କୁ ଗଣମାଧ୍ୟମକୁ ଡାକନ୍ତୁ ଏବଂ ସେଇମାନଙ୍କ ମତାମତ ନିଅନ୍ତୁ।
ହୁଁ ହୁଁ ଆଜ୍ଞା।
ଏଇଟା ମୋର ମତାମତ ଆଜ୍ଞା।
ଆଜ୍ଞା। ଏଇଟା ହିଁ ଚାଲିଛି ଭାଇ, ଏଇଟା ହିଁ ମୁଁ ଡେ ୱାନ୍ ଆମେ ଦେଖି ଆସୁଛୁ ଯେ ମିଛ ମିଛ ସେମାନଙ୍କୁ ଗଣମାଧ୍ୟମ ଅଗ୍ରାଧିକାର ଦଉଛନ୍ତି। ଆଉ ତାଙ୍କୁ ଏଠି ମାନେ ମୁଁ କହିବି ବହୁତ ଗଣମାଧ୍ୟମ ବସିକି ଗପ ଶୁଣୁଛନ୍ତି, ଆଇମା ଗପ ଶୁଣୁଛନ୍ତି, ଦୁଇ ଦୁଇ ଘଣ୍ଟା ବସିକି ଏଠି ଗପ ଶୁଣୁଛନ୍ତି, ହାଇ ମାରିକି ଶୋଇ ପଡୁଛନ୍ତି। କି ଯେ ନ୍ୟାୟ ପଥରେ ସତ୍ୟ ପଥରେ କହୁଛି, ତାଙ୍କୁ ଥରେ ବି ଏଠି ଡକା ଯାଉନି, ଥରେ ତାଙ୍କୁ ପଚରା ଯାଉନି ଆପଣ କଣ କହିବାକୁ ଚାହାନ୍ତି, ଏ ଘଟଣା ଆପଣ କଣ ଦେଖୁଛନ୍ତି? ଆପଣ ସାରା ଓଡିଶାବାସୀଙ୍କୁ ଯେ ଲିଡିଂ କରୁଛି, ଯେ ମତାମତ ରଖୁଛି, ଯେ ପ୍ରତିନିଧିତ୍ୱ କରୁଛି, ତାଙ୍କ ମୁହଁକୁ ବନ୍ଦ କରାଯାଉଛି। କିନ୍ତୁ ଗୋଟିଏ ଦୁଇଟି ଲୋକ ଯିଏକି ଅନ୍ୟାୟ ଭାବରେ, ଅତ୍ୟାଚାର ଭାବରେ, ବିନା ପ୍ରମାଣରେ, ବିନା ତଥ୍ୟରେ ବାରମ୍ବାର ଚିଲେଇକି ତଣ୍ଟି ଫଟେଇକି ବାଚାଳାମି କରୁଛନ୍ତି, ତାଙ୍କୁ ଏଠି ଗୋଟେ ଗପ ଶୁଣା ଯାଉଛି। ଆଉ ତାଙ୍କୁ କିଛି ଅଗ୍ରାଧିକାର, କିଛି ନ୍ୟାୟଗତ କିଛି ନିଆଯାଉନି, କିଛି ନିଆଯାଉନି। କିନ୍ତୁ ଆମ ମାନେ ଯୋଉ ସତ କହିବା, ଆମ ତଣ୍ଟି ଦେବ, ଆମକୁ ଟାର୍ଗେଟ କରାଯିବ। କୋଉଠି ଫେସବୁକରେ ବ୍ଲକ୍ କରାଯାଉଛି ତ କୋଉଠି କମେଣ୍ଟକୁ ଅଫ୍ କରାଯାଉଛି, କୋଉଠି ସେୟାର ଅପସନକୁ ବନ୍ଦ କରିଦିଆଯାଉଛି।
ଗୋଟେ ଜିନିଷ ଆଜ୍ଞା, ମୋର ବର୍ତ୍ତମାନ ଟ୍ୱିଟର ଆକାଉଣ୍ଟ ବ୍ଲକ୍ କଲେ। କାଲି ଯୋଉ ଆକାଉଣ୍ଟରେ ମୁଁ ଲାଇଭ ଆସିଥିଲି, ଓଡିଶାବାସୀଙ୍କୁ ଯୋଡିବା ପାଇଁ ଆହ୍ୱାନ କରିଥିଲି, ବର୍ତ୍ତମାନ ସେ ଫେସବୁକରେ ମୋର ଲାଇକ୍ କମେଣ୍ଟସ ଅପସନ ଆସୁଛି, ସେୟାର ଅପସନ ବ୍ଲକ୍ କିଏ କଲା? ମାନେ ଆମେ ସତ କହିବୁ, ତା ବାଦ ଆମକୁ ତମେ ମୁହଁ ବନ୍ଦ କରିବ। ଯେ ମିଛ କହୁଛି ହେଲେ ବନ୍ଦ କରନ୍ତ। ମିଛ ଗୁଡା ସ୍ପ୍ରେଡ ହଉଛି, ଭାଣ୍ଡାମି ସ୍ପ୍ରେଡ ହଉଛି, ଅଭଦ୍ରାମି ସ୍ପ୍ରେଡ ହଉଛି। ରାତି 12ଟାରେ ମହିଳା ମାନଙ୍କୁ ଫୋନ କରିବ, ରାତି 1ଟାରେ ତାଙ୍କୁ ଭିଡିଓ କଲ୍ କରିବ, ସେମାନଙ୍କର ଫୋନ ବନ୍ଦ ହବନି। ଆମେ ସତ କହିବୁ, ସମ୍ମାନ ଦବୁ, ଶାଳୀନତା ରଖିବୁ, ସାହସିକତାର ପରିଚୟ ଦେଖେଇବୁ, ଆମର ବନ୍ଦ ହବ? ଏଇଟା ମାନବିକତା?
ଏଠି 10 10ଟା ଫେକ୍ ଏଠି ଜଣକା 10 10ଟା ଫେକ୍ ଆଇଡି ବନେଇକି, ପପୁ ଭାଇ, ଜଣକା 10 10ଟା ଫେକ୍ ଆଇଡି ବନେଇକି ନୂଆ ଗ୍ରୁପ କ୍ରିଏଟ କରାଯାଉଛି, ଆଦିଶ୍ରୀ ଜଷ୍ଟିସ ଫର ଆଦିଶ୍ରୀ।
ଆମେ କାହାକୁ ଅଶାଳୀନ ବ୍ୟବହାର ଦେଖେଇଛୁ?
ଆମେ ଯିଏ ମରିଯାଇଛି ତା ପାଇଁ ନାଇଁ ନ୍ୟାୟ, ଯିଏ ମରିଯାଇଛି ତା ପାଇଁ ନ୍ୟାୟ, ତା ପାଇଁ ଗ୍ରୁପ କରାଯାଉନି। ହତ୍ୟାକାରୀ ତାକୁ ଦବା ପାଇଁ, ତାକୁ ନ୍ୟାୟ ଦେବା ପାଇଁ ଗ୍ରୁପ କରାଯାଉଛି।
ଭାଇ, ଶୋ କଲା କି? ଭାଇ, ମୋ ପିକ୍ଚର ଶୋ କଲା କି?
ଶୁଭୁଛି ଭାଇ ଆପଣଙ୍କୁ? ନାଇଁ, ଆପଣ ପିକ୍ଚର ଶୋ କରୁନି, ଆପଣ ଶୁଣିପାରୁଛୁ।
ଭାଇ, ପିକ୍ଚର ଶୋ କଲା ନା ବ୍ଲାଙ୍କ ଅଛି?
ବ୍ଲାଙ୍କ ଅଛି, ବ୍ଲାଙ୍କ ଅଛି, ଆମେ ଶୁଣିପାରୁଛୁ ଆପଣଙ୍କୁ।
କୁହନ୍ତୁ। ଆଜ୍ଞା, କୁହନ୍ତୁ।
ତ ଏଠି ଫେକ୍ ଆଇଡି ବନାଯାଇକି, ଫେକ୍ ଗ୍ରୁପ ବନାଯାଇକି ଏଠି ଅନ୍ୟମାନଙ୍କୁ, ମାନେ ଅନ୍ୟ ଲୋକମାନଙ୍କୁ ଆପ୍ରିସିଏଟ କରାଯାଉଛି ଯେ ଆପଣ ଏ ଗ୍ରୁପରେ ଜଏନ ହୁଅନ୍ତୁ, ଜବରଦସ୍ତି ଜଏନ ହୁଅନ୍ତୁ ଆପଣ, ଏ ତାଙ୍କୁ ମାଇଣ୍ଡ ୱାଶ କରାଯାଉଛି। ତ ମାଇଣ୍ଡ ୱାଶ କେତେବେଳେ
ନାଇଁ, ମାଇଣ୍ଡ ୱାଶ ନୁହଁ ଭାଇ, ସେମିତି ବି ଲୋକ କେତେ ଅଛନ୍ତି, ସେ ସେଥିରେ ଜଏନ ହେଲା ଭଳିଆ ବ୍ୟକ୍ତିତ୍ୱ ତାଙ୍କର, ଯୋଉମାନେ କି ଭୀତିହୀନ, ମୂଲ୍ୟହୀନ, ଫାଲତୁ କଥା କୁହନ୍ତି ଏବଂ କିଏ କଣ କରୁଛି ନ ଶୁଣିକିରି ଯିଏ ସବୁଠୁ ଅଧିକ ଚର୍ଚ୍ଚାରେ ଅଛି ତାରି ଗୋଡରେ ମୁଣ୍ଡ ପୁରାନ୍ତି ଏବଂ ନିଜେ କେମିତି ଆଗକୁ ଯିବା। ସେ ଭୁଲରେ ହଉ, ଚୋରିରେ ହଉ, ନାରୀରେ ହଉ, ଆମକୁ ଲୋକ ଦେଖନ୍ତୁ, ଚିହ୍ନନ୍ତୁ, ଶୁଣନ୍ତୁ, ଜାଣନ୍ତୁ। ଏଇଟା ହଉଛି କେତେ ଲୋକଙ୍କର ପରିଚୟ ଏବଂ ବାସ୍ତବିକତା ଏବଂ ଇଚ୍ଛା ଶକ୍ତି ତାଙ୍କର।
ଭାଇ, ଆପଣଙ୍କର ବହୁତ ସମୟ ଦେଲେ, ଆପଣ ଶେଷ କଥା ଶୁଣିବି। ଆପଣ ଟୋଟାଲ ଘଟଣା ଉପରେ କେମିତି ଦେଖୁଛନ୍ତି, କଣ କରିବା ଆଗକୁ ଆମର କଣ ରହିବ, ଭାଇ ଭଉଣୀ ମାନଙ୍କୁ ଆପଣ କଣ କଥା କହିବେ ସେ ବିଷୟରେ କୁହନ୍ତୁ।
ଇଏ ଟୋଟାଲ ଉପରେ ମୁଁ ଶେଷ ମତାମତ ମୋର ଦଉଛି। ଓଡିଶାର ଯୋଉ ଭାଇ ଭଉଣୀ ମାନଙ୍କୁ ମୁଁ ଆହ୍ୱାନ ଦେଇଛି, ଯୋଉମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଦିତ୍ୟ ଦାସଙ୍କୁ ଭଲ ପାଆନ୍ତି, ସେମାନେ ଆଗେଇ ଆସନ୍ତୁ। ସେମାନେ ରାଜରାସ୍ତାକୁ ନ ଆସିଲେ ମଧ୍ୟ ଘରେ ରହିକି ସପୋର୍ଟ କରନ୍ତୁ। ଏବଂ ଯଦି ଆମକୁ ଏ କେସରେ ନ୍ୟାୟ ନ ମିଳେ, ଯେତେ ବାଟ ଗଲେ ମଧ୍ୟ ଆମେ ଲଢିବୁ। ଏବଂ ଏଇ ଲଢେଇ ଯୋଉ ଆରମ୍ଭ ହେଲା, ଆଦିତ୍ୟ ଦାସଙ୍କ ଚାପ୍ଟର କ୍ଲୋଜ ପରେ ବନ୍ଦ ହବ ନାହିଁ। ୟା ପରେ ପୂର୍ବରୁ ଯୋଉ ଗୁଡିକ ବଡ ବଡ ଅନ୍ୟାୟ ହେଇଥିଲା, ଇତିଶ୍ରୀ ବେବିନା ହୁଅନ୍ତୁ, ମାଧବୀଲତା ହୁଅନ୍ତୁ, ଆମେ ଓଡିଶାବାସୀ ଏକଜୁଟ ହବୁ ଏବଂ ସେଥିରେ ମଧ୍ୟ ମୁଣ୍ଡ ପୁରେଇବୁ। ସେ କୋଉ ନାଲି ଫିତା ତଳେ ବନ୍ଦ ହେଇ ପଡିଛି ଏବଂ କୋଉ କୋଉ ପାୱାରଫୁଲ ଲୋକମାନଙ୍କ ପାଇଁ ବନ୍ଦ ହେଇ ପଡିଛି। ଆଉ ଜନତାର ବଳ ଠାରୁ ପ୍ରଶାସକ ବଳ ଅଧିକ ନୁହେଁ, ଏତିକି ମୁଁ କହିବି। ଓଡିଶାବାସୀଙ୍କୁ ପ୍ରଣାମ ଜଣେଇବି, ବିଦାୟ ନଉଛି। ପୁଣି ଆପଣମାନଙ୍କ ସାମ୍ନାକୁ କେବେ ଆସିବି। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ।
ଜୟ ଜଗନ୍ନାଥ।
ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହି ରଖେ, ଏଠି ମାନବିକତା ବନ୍ଧା ପଡିଯାଇଛି। ଏଠି ମାନବ ମାନଙ୍କ ପାଖରେ, ଏ ସାରା ଓଡିଶାବାସୀ, ଇଏ ମାନବ ପାଖରେ ଆଜି ମାନବିକତା ବନ୍ଧା, ଅନ୍ୟାୟ ପାଖରେ ଆଜି ନ୍ୟାୟ ବନ୍ଧା, ଅଧର୍ମ ପାଖରେ ଧର୍ମ ବନ୍ଧା, ଅସତ୍ୟ ପାଖରେ ସତ୍ୟ ବନ୍ଧା। ଆମମାନଙ୍କ କର୍ତ୍ତବ୍ୟ ବନୁଛି ଯେ ନ୍ୟାୟ, ସତ୍ୟ, ଧର୍ମକୁ ଆମେ କେମିତି ଆଗକୁ ଆଣିବା। ଭାଇ ଭଉଣୀ ମାନେ, ଏ ସୁଯୋଗ ଆପଣ ମାନେ ହାତଛଡା କରନ୍ତୁନି। ବହୁତ ଦିନ ପରେ ଏମିତି ଗୋଟେ ସୁଯୋଗ ଆସିଛି, ସେ ମହାପୁରୁଷ ଆମକୁ ସେ ଅଧିକାର, ସେ ସମ୍ପର୍କ ଦେଇକି ଯାଇଛି। ଆମେ ଆଜି ନିଜ ଭାଇ ଭଉଣୀ ମାନେ ଆମେ ଏକ ହେଇଛୁ। ତ ଏ ଲଢେଇକୁ ଆଗକୁ ନିଅନ୍ତୁ, ନିଜର ମାନବିକତା ଦେଖାନ୍ତୁ, ନିଜର ମାନବ ପଣିଆ ଦେଖାନ୍ତୁ, ସମସ୍ତେ ଆଗକୁ ଆସନ୍ତୁ, ଏକଜୁଟ ହେଇ ଲଢିବା। ଆଜି ଖାଲି ଆଦିତ୍ୟ ନୁହେଁ, ଆପଣ ଭୁଲି ଯାଆନ୍ତୁ, ସେ ଆଦିତ୍ୟ ଭୁଲି ଯାଆନ୍ତୁ, ମୁଁ ଆପଣଙ୍କୁ କହୁଛି ଆଦିତ୍ୟ ଭୁଲି ଯାଆନ୍ତୁ। ଇଏ କେସ୍ ଆମେ ତ ସଫଳ ନିଶ୍ଚୟ ହବା। ଏମିତି ଆଉ କୌଣସି ଆଦିତ୍ୟର ଜୀବନ ନ ଯାଉ, କୋଉ ଭାଇର, କୋଉ ଭଉଣୀର, କୋଉ ବାପାର, କୋଉ ମାର ଇଜ୍ଜତ ନିଲାମ ହେଇ ନ ଯାଉ। ଆମେ ସମସ୍ତେ ଶପଥ କରିବା, ଆମେ ଏକ ହେଇକି ଲଢିବା, ଆମେ ସରକାରଙ୍କୁ ସହଯୋଗ କରିବା ଚେଷ୍ଟା କରିବା, ଆଇନ ବିଭାଗ, ତଦନ୍ତ ବିଭାଗ, ପ୍ରଶାସନକୁ ସହଯୋଗ କରିବା ପାଇଁ ଚେଷ୍ଟା କରିବା। ଯଦି ଏ ସମସ୍ତଙ୍କ ସହଯୋଗରେ ଯଦି ଜଣେ ନ୍ୟାୟ ନ ପାଏ, ସେତେବେଳେ ଆମେ ସେ ଅସହଯୋଗକୁ ଆସିବା, ଆମେ ଆନ୍ଦୋଳନ ପଥ ଯଦି ଆପଣେଇବା ଆଉ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବା। ଏ ଆହ୍ୱାନ ମୁଁ ଆପଣମାନଙ୍କୁ କରୁଛି, ସମସ୍ତେ ଆଗକୁ ଆସନ୍ତୁ ଆପଣମାନେ।